ଦେଖନ୍ତୁ, ଆଜି ରୋଷେଇ ଘରେ କିଏ ରୋଷେଇ କରୁଛି। ଆଉ ମୋ ପୁଅ ଆଜି ଦେଖନ୍ତୁ, ସକାଳୁ ତା କାମଧନ୍ଦା ସାରି ଗାଧୋଇ ପାଧେଇକିନି ତା ପାଇଁ ଆଉ ତା ଭଉଣୀ ପାଇଁ ମ୍ୟାଗି ବନାଉଛି। ସେ ଛୁଟି ହେଲେ ଟିକେ ଏମିତି ବନେଇ ବନାଇକି ଖାଆନ୍ତି। ତ ବହୁତ ହି ଟେଷ୍ଟି ହେଇଥିଲା, ମୁଁ ଟିକେ ଚାଖିଥିଲି। ଆଉ ଦେଖନ୍ତୁ, ହଜବେଣ୍ଡ ମାର୍କେଟରୁ ଆସିଗଲେଣି ଆଉ ମାଛ ଆହୁରି ବହୁତ ଜିନିଷ ଧରିକି ଆସିଛନ୍ତି। ତାପରେ ମୁଁ ମାଛ ଗୁଡ଼ିକ ଭଲକି ଧୁଆଧୁଇ କରିଦେଲି। ଆଉ ଦେଖନ୍ତୁ, ବିହନ ବି ଆଣିଛନ୍ତି। ତ ସବୁ ଧୁଆଧୁଇ ସରିଲା ପରେ ମାଛକୁ ଫ୍ରାଏ କରିଦେଉଛି ମୁଁ। ଆଉ ଦେଖନ୍ତୁ, ଆମ ଘରେ ଗୋଟେ ବିଲେଇଟେ ଅଛି, କିନ୍ତୁ ଜଗିଛି। ମୋ ଝିଅ, ତାର ମାଛ ବହୁତ ପସନ୍ଦ, ତ ଆସିକି ଦେଖୁଛି କ'ଣ ଚାଲିଛି ବୋଲି। ତ ମାଛକୁ ଭଜା ଭୁଜି ସାରିଲା ପରେ ମୁଁ ବିହନକୁ ଚକଟା ଚକଟି କରିକି ସେଥିରେ ସବୁ ବେସନ ଆଉ ସବୁ ଗୁଣ୍ଡ, ଲୁଣ ଫୁଣ ଦେଇକି ଭଲକି ଚକଟି ତାକୁ ପିଠା କରିଦେଲି। ଫୁଲକୋବି ଥିଲା, ଫୁଲକୋବି ଟିକେ ବେସନ ଦେଇକି ଛାଣିଦେଲି। ଆଉ ଏଠି ଦେଖନ୍ତୁ, ମୋ ଝିଅ ବସିକି ନେଲ୍ ପଲିସ୍ ଟିକେ ଲଗେଇ ଦେଉଛି ମୋତେ। ଆଉ ଦେଖନ୍ତୁ, ଆମର ଆଜି ଲଞ୍ଚରେ ଏସବୁ ଜିନିଷ ହେଇଛି। ଆଉ ତ ଠିକ୍ ଅଛି ଫ୍ରେଣ୍ଡସ୍, ସେତିକିରେ ଭିଡ଼ିଓ ରଖୁଛି। Bye bye.